ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ସୋରିଷ ମସଲା ଦିଆ କଙ୍କଡ଼ା ତରକାରୀ ଦେଶୀ ଷ୍ଟାଇଲରେ ବନେଇବା। ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ କରେଇରେ କିଛି ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ମୁଁ ଆଳୁକୁ ଭାଜିବି। ଆଳୁରେ ମୁଁ ହଳଦୀ ଲୁଣ ଗୋଳେଇ ଦେଇଛି। ଏବେ ଆଳୁକୁ ଭଲ ଭାବରେ ଭାଜିଦେବା। ଆଳୁ ଭଲ ଭାବରେ ଭାଜି ହୋଇଗଲା, ମୁଁ ୟାକୁ ପ୍ଲେଟ୍କୁ ବାହାର କରିଦେଲି। ଏବେ ଚାଲନ୍ତୁ ମସଲା ପେଷ୍ଟ ବନେଇବା। ମସଲା ପେଷ୍ଟ ପାଇଁ ମୁଁ ସୋରିଷ, ଅଳ୍ପ ଜିରା, ଶୁଖିଲା ଲଙ୍କା, ରସୁଣ, ଛୋଟ ଖଣ୍ଡେ ଅଦା, ଧଳା ସୋରିଷ, ଟମାଟୋ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଭଲ ଭାବରେ ପେଷ୍ଟ କରିଦେଲି। ଏବେ ମସଲା ପେଷ୍ଟ ଏଇଠି ରେଡ଼ି ହୋଇଗଲା। ଦେଖନ୍ତୁ, କରେଇରେ କିଛି ତେଲ ଦେଇ ସୋରିଷ ଜିରା ଫୁଟଣ ଫୁଟେଇ ଦେବା। ଭଲ ଭାବରେ ଜିରା ସୋରିଷ ଫୁଟିଗଲା ପରେ ମୁଁ ଏଥିରେ ଏବେ ଅଳ୍ପ ପିଆଜ ପକାଇଦେବି। ପିଆଜ ଭଲ ଭାବରେ ଭାଜି ହୋଇଗଲା। ଦେଖନ୍ତୁ, ଏବେ ସଫା କରି ରଖିଥିବା କଙ୍କଡ଼ାକୁ ଏଥିରେ ପକାଇଦେବା। ଏବେ କଙ୍କଡ଼ାକୁ ଏଥିରେ ପକାଇ ଭଲ ଭାବରେ ଭାଜିବା। ଏବେ ମୁଁ କଙ୍କଡ଼ାକୁ ଏଥିରେ ପକାଇଦେଲି। କଙ୍କଡ଼ାକୁ ପକାଇକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୁଁ ଏବେ ଏଥିରେ ଲୁଣ ଦେଇଦେଲି, ହଳଦୀ ଦେଇଦେଲି। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏବେ ରଖିଥିବା ମୁଁ ବଟା ମସଲାକୁ ଏଥିରେ ପକାଇଦେବି। ଦେଖନ୍ତୁ, ମୁଁ ଏବେ ମସଲା ପକାଇ ଭଲ ଭାବରେ ଭାଜିବି। ତାପରେ ଏଥିରେ କିଛି ଟମାଟୋ ମଧ୍ୟ ପକାଇଦେବି। ଏସବୁକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇକି ୟାକୁ ଭାଜିବା। ଏବେ ଭଲ ଭାବରେ କଷି ହୋଇଗଲାଣି। ମୁଁ ଏବେ ରଖିଥିବା ଭଜା ଆଳୁକୁ ଏଥିରେ ଦେଇଦେବି। ଏବେ ଆଳୁକୁ ଦେଇଦେଲି। ଆଳୁକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆଳୁ, ମସଲା, କଙ୍କଡ଼ା ସବୁ ଭଲ ଭାବରେ ମିକ୍ସ କରି ଭାଜିଦେବା। ଏପଟ ସାଇଡ଼୍ ମୁଁ ଗରମ ପାଣି ବସେଇଛି, ଏଥିରେ ଗରମ ପାଣି ଦେବା। ଦେଖନ୍ତୁ, ଏବେ ମୁଁ ଗରମ ପାଣି ବସେଇ ଦେଇଛି। ଦେଖନ୍ତୁ, ଏବେ ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ରଖିଥିବା କିଛି ଧନିଆ ପତ୍ରକୁ ଏଥିରେ ପକାଇବା। ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ରକୁ ଏଥିରେ ଦେଇଦେଲି। ଏବେ ଆମର ରେଡ଼ି ହୋଇଗଲା ସୋରିଷ ମସଲା ଦିଆ କଙ୍କଡ଼ା ତରକାରୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।